କନ୍ଧମାଳ ଅନ୍ତର୍ଗତ କଳିଙ୍ଗ ଘାଟିରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନାଯୋଗ୍ୟ ଯେ ଖମ୍ବେଶ୍ୱରୀ ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ କଳିଙ୍ଗ ଘାଟିଠାରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ 15ରୁ 20 ଯାତ୍ରୀ ଆହତ ହୋଇଛନ୍ତି। 60ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ରାୟପୁରରୁ ବ୍ରହ୍ମପୁରକୁ ଆସୁଥିଲା। ଘଟଣା ଘଟିବା ପରେ କିଛି ଆମ୍ବୁଲାନ୍ସରେ ଆହତମାନଙ୍କୁ ଭଞ୍ଜନଗର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ କଳିଙ୍ଗ ଘାଟିରେ ଅନେକ ସମୟରେ ଯାନବାହନ ସବୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଦୟଗିରି ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହେବାର ସୂଚନା ନଥିବା ବେଳେ କିଛି ଯାତ୍ରୀ ଗୁରୁତର ଥିବା ଜଣାପଡ଼ିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଉମାଣି ଟିଭି।